ଚଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କି ଅବା, ଏ ନୀଳ ନଗରକୁ ଆସ ଭଲ କରିବା। ମୁଁ ଯେତେବେଳେ ପାଲାକୁ ଆସିଲି, ଆମ ଓଡ଼ିଶାରେ ବିଶ୍ୱନାଥ ପଟ୍ଟଯୋଶୀ, ଲୋକନାଥ କର, ମଦନ ମହାରଣା, ନରିନାଥ, ହରିନାଥ, ନିରଞ୍ଜନ କର, ବୈଷ୍ଣବ ପ୍ରଧାନ, ପରମାନନ୍ଦ ଶରଣ, ଏମାନଙ୍କର ପ୍ରତିଷ୍ଠା ଖୁବ୍ ଥିଲା। ପାଲା ପ୍ରତି କେମିତି ମୁଁ ଆକୃଷ୍ଟ ହେଲି, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ଦ୍ୱିତୀୟ ଶ୍ରେଣୀରେ ପଢ଼ିଲା ବେଳେ ଯେ ମୁଁ ଟିକେ ଦୁଷ୍ଟ ଥିଲି। ବାପା ହାଣ୍ଡି ଗଢ଼ନ୍ତି, ଆମେ କୁମ୍ଭକାର ଜାତିର। କହିଲେ, ତୁ ଏଠି ବସିକିରି ପଢ଼। ମୁଁ ସେଠୁ ତାଙ୍କ ପାଖରେ ବସିକିରି ପଢ଼ିବି। ଆଦର୍ଶ ପାଠ ବହି ସାହିତ୍ୟ, ଦୈତାରୀ ନନ୍ଦଙ୍କ ଲେଖା ମୁଁ ପଢ଼ୁଛି। ଏତିକି ବେଳେ ହରି ସ୍ୱାଇଁ ବୋଲି ଜଣେ ଲୋକ, ହରେକୃଷ୍ଣ ସ୍ୱାଇଁ, ସେ ରିଟାୟାର୍ଡ଼ ପୋଲିସ ଅଫିସର। ସେ ସମୟରେ ମାଇନର ପାସ୍ କରି ସେ SI ହେଇଥିଲେ, ରିଟାୟାର୍ଡ଼ କରିଛନ୍ତି। ସେ ଆସି ପହଞ୍ଚିଲେ। ବାପା ତାଙ୍କୁ ପିଢ଼ା ଦେଲେ ବସିବା ପାଇଁ, ବସିଲେ। କୁଆଡ଼େ ଆପଣ ଆସିଲେ ସ୍ୱାଇଁ ପୁଅ? ନା, କାଲି ମୁଁ ରାତିରେ ସ୍ୱପ୍ନ ଦେଖିଲି ଯେ ତମ ପୁଅ ଗୋଟିଏ ଭଲ ପାଲା ଗାୟକ ହେବ। ବାପା କହିଲେ, ହଉ, ଯଦି ଆପଣ ଆଶୀର୍ବାଦ କରୁଛନ୍ତି। ମହାପୁରୁଷଙ୍କଠୁ ଜଣେ ଜଟାଜୁଟ ବିଭୂଷିତ ମହାପୁରୁଷ ଆସି କହିଲେ ତାଙ୍କୁ ସ୍ୱପ୍ନରେ, ମୋ ପୁଅ ପାଠ ପଢ଼ୁ, ପାଠ ପଢ଼ିଲା ପରେ ପାଲାର ଗାୟକ ହେବା ପାଇଁ ଜ୍ଞାନ ଦରକାର, ପାଠ ପଢ଼ୁ। LP pass କଲି ଆମ ଗାଁ ସ୍କୁଲରେ, UP pass କଲି ଏରସମାରେ। ସେତେବେଳେ ମାଇନର ସ୍କୁଲ ନଥିଲା, ହାଇସ୍କୁଲ ନଥିଲା ଏରସମାରେ, ଏବେ କଲେଜ ହେଇଗଲାଣି। ସେ ସେଠି UP pass କଲା ପରେ କନକପୁର, ଆପଣଙ୍କର ଶାରଳା ମନ୍ଦିର, ସେଠି ମୁଁ ପଢ଼ିଲି ଷଷ୍ଠ ସପ୍ତମ। ଷଷ୍ଠ ସପ୍ତମରେ ପଢ଼ିଲା ପରେ ତାପରେ ତାଙ୍କୁ ସ୍ୱପ୍ନ ହେଲା, ସେ ପାଠ ପଢ଼ିଲାଣି, ତାକୁ ପାଲା ଗାୟକ କରିବାକୁ ତୁମେ ବ୍ୟବସ୍ଥା କର, ତା ବାପାଙ୍କୁ କୁହ। ସେଠୁ ବାପା କ'ଣ କଲେ, ସଂସ୍କୃତର ଆବଶ୍ୟକତା ଅଛି, ଗୋଟିଏ ସଂସ୍କୃତ ବିଦ୍ୟାପୀଠ ଆମର ସେଠି ଥିଲା, ଆମ ଘର ପାଖରୁ 7-8 କିଲୋମିଟର ଦୂର। କୃପାସିନ୍ଧୁ ଆଚାର୍ଯ୍ୟ, ସାଂଖ୍ୟାଚାର୍ଯ୍ୟ, ସେ ସାଂଖ୍ୟ ଦର୍ଶନ ଉପରେ ତାଙ୍କର ଥିଲା ଯୋଗ୍ୟତା। ସେ ଥିଲେ ହେଡ଼ ପଣ୍ଡିତ ଥିଲେ, ରାଷ୍ଟ୍ରପତି ପୁରସ୍କୃତ ସେ ସମୟରେ। ସେ ତାଙ୍କ ପାଖରେ ପ୍ରଥମା, ମଧ୍ୟମା, ଶାସ୍ତ୍ରୀ ପଢ଼ିଲି। ସେ ମଧ୍ୟ ପ୍ରାଚୀନ ସାହିତ୍ୟ, ଭଞ୍ଜ, ଅଭିମନ୍ୟୁ, ଦୀନକୃଷ୍ଣ, କବିସୂର୍ଯ୍ୟ, ଯଦୁମଣି ମହାପାତ୍ର, ଏମାନଙ୍କ ଲେଖା ଉପରେ ତାଙ୍କର ଥିଲା ଗଭୀର ଅଧ୍ୟୟନ ଥିଲା। ସେ ମଧ୍ୟ ପାଲା ଗାୟକ ହେବେ ବୋଲି ଯେତେବେଳେ ବାପାଙ୍କଠାରୁ ଶୁଣିଲେ, ସ୍ୱପ୍ନାଦେଶ ହେଇଛି, ସେ ଭଞ୍ଜ, ଅଭିମନ୍ୟୁ, ଦୀନକୃଷ୍ଣଙ୍କର ଲେଖାକୁ ମୋତେ ସବୁ ଦିଗ୍ଦର୍ଶନ ଦେଲେ। ତାପରେ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ଆମର ସେଠି ଜମିଦାର, ପଣ୍ଡୁଆ ଜମିଦାରୀ, ବିଶ୍ୱକବି ରବି ଠାକୁରଙ୍କର, ଯିଏକି ମହର୍ଷି ଦେବେନ୍ଦ୍ରନାଥ ଠାକୁରଙ୍କ ପୁଅ, ତାଙ୍କର ପଣ୍ଡୁଆ ଜମିଦାରୀ ଆମ ଘର ପାଖର। ରବି ଠାକୁରଙ୍କ ଜମିଦାରୀରେ ଇଂଲିଶ ଡେସ୍ପାଚର, ଇଂଲିଶରେ ମୁଁ ଚିଠିପତ୍ର ଆଦାନ ପ୍ରଦାନ କରିବି, ଆଡ୍ରେସ୍ ଲେଖିବି। ମାସକୁ ମାତ୍ର 5 ଟଙ୍କା ବେତନରେ ମୋତେ ସେଠି ନିଯୁକ୍ତି ଦେଲେ। ଆମ ଘର ପାଖରୁ ମୁଁ ଯିବା ଆସିବା କରେ। ତାପରେ ବେତ୍ରାଘାତ ହେଲା, ସେ ମହାପୁରୁଷ ବେତ୍ରାଘାତ କଲେ, ସେ କ'ଣ ଚାକିରି କଲାଣି। ବାପା ସେଇଠୁ ମୋତେ ଚାକିରିରୁ ଓହରେଇକିରି ପାଲା ଶିଖେଇଲେ। ଜଣେ ବାୟକ ଥିଲା ହରେକୃଷ୍ଣ ସ୍ୱାଇଁ ବୋଲି, ଭଲ ବାୟକ, ତାର ଜ୍ଞାନ ଭଲ ପାଲାରେ, ପ୍ରାଚୀନ ସାହିତ୍ୟ, ରାଧାନାଥ ମେହେରଙ୍କ ସାହିତ୍ୟ ଉପରେ ତାଙ୍କର ଦଖଲ। ଜଣେ ଗାୟକଙ୍କର ସେ ବାୟକ ଥିଲେ। ସେ ପ୍ରଥମେ ମୋତେ ଦିଗ୍ଦର୍ଶନ ଦେଲେ, ମୁଁ ପାଲା ଗାଇଲି। ତାପରେ ହରିନାଥଙ୍କୁ ମଧ୍ୟ ଗୁରୁ କଲି। ଭଗବାନ ସିଂ ବୋଲି ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ ଜଣେ ବିଶିଷ୍ଟ ପାଲା ଗାୟକ, ପ୍ରୋଗ୍ରେସିଭ, ସେ ଅବଶ୍ୟ ପ୍ରଗତିଶୀଳ, ସେ ମୋତେ ପାଲା ଶିଖେଇଲେ। ପାଲା ଗାଇବାର 6 ମାସ ପରେ ମୁଁ ବାଦୀ ପାଲା ଗାଇଲି, ବିଭିନ୍ନ ଜାଗାରେ ବାଦୀ ପାଲା ଗାଇଲି। ମୋ ଗୁରୁ ହରିନାଥଙ୍କ ସହିତ ମଧ୍ୟ ବାଦୀ ପାଲା ଗାଇଲି ମୁଁ ସେଠି। ହରିନାଥ ମୋର ଗୁରୁ, ତାଙ୍କ ସହିତ ବାଦୀପାଲା ଗାଇବାର ସୁଯୋଗ ମୁଁ ଗ୍ରହଣ କଲି। ତାପରେ ପାଲା ଗାଇ ସାରିଲା ପରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ସୁନ୍ଦରଗଡ଼, ଆପଣଙ୍କର ଝାଡ଼ଖଣ୍ଡ, ସେତେବେଳେ ବିହାର ଥିଲା। ବିହାରର ଗୋଟିଏ ମନ୍ତ୍ରୀ ଥିଲେ, ଝାଡ଼ଖଣ୍ଡ ହେଇନଥିଲା, ଗୋବର୍ଦ୍ଧନ ନାୟକ। ସେ ଓଡ଼ିଆ ଗଣ୍ଡ ଜାତିର ଲୋକ। ସେ ପାଲାକୁ ଭଲ ପାଆନ୍ତି, ପ୍ରତିବର୍ଷ ପାଲା କରାନ୍ତି। ସେ ଗାୟକମାନଙ୍କୁ ଡାକି, ଓଡ଼ିଶାରୁ ଗାୟକମାନଙ୍କୁ ଡାକି ତାଙ୍କ 3 ରାତି ଅଗ୍ନି ଉତ୍ସବରେ ପାଲା ଗାଇଲି। ତାପରେ ଆକାଶବାଣୀରେ ପ୍ରଥମେ ମୋତେ ବିନା ଅଡ଼ିସନରେ ଆକାଶବାଣୀରେ ମୋତେ ଗ୍ରହଣ କଲେ। ଲୋକଙ୍କର ଦାବି ହେଲା ଜଗନ୍ନାଥ ବେହେରାଙ୍କୁ ଆକାଶବାଣୀରେ ପାଲା ଗାଇବାର ସୁଯୋଗ ମିଳୁ। ଆକାଶବାଣୀରେ ପାଲା ଗାଇ ସାରିଲା ପରେ ତାପରେ ଦୂରଦର୍ଶନକୁ ମଧ୍ୟ ଗଲି। ହାଇଦ୍ରାବାଦରେ ଗୋଟାଏ ସାଂସ୍କୃତିକ ସମାରୋହ ହେଲା ରବୀନ୍ଦ୍ର ଭବନ, ସେ ହାଇଦ୍ରାବାଦରେ। ଦୂରଦର୍ଶନ ଏବଂ ଆକାଶବାଣୀ ସେଠି ପାଲା ଗାଇଲି। ପାଲା ଗାଇ ସାରିଲା ପରେ ସେଠି ଖୁବ୍ ପୁରସ୍କାର ଇତ୍ୟାଦି ମୋତେ ଦେଲେ। ହାଇଦ୍ରାବାଦ ଗଲା ପରେ କେନ୍ଦ୍ର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ମୋତେ ପୁରସ୍କାର ଦେଲା। ତାପରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ମୁଁ କାହା ସୁପାରିଶ ବଳରେ ମୁଁ ପାଇଲି ମୁଁ ଜାଣିପାରିଲିନି। ହଠାତ୍ ମୋ ପାଖରେ କେନ୍ଦ୍ର ସଙ୍ଗୀତ ନାଟକ ପ୍ରତିଭା ପାଟିଲ ଥିଲାବେଳେ ସେଠି ଯାଇ ପାଲା ଗାଇଲି, ପୁରସ୍କାର ସେମାନେ ଦେଲେ। ତାପରେ ପାଲା କରିବାକୁ ଡାକିଲେ, 20 ମିନିଟ୍ ମାତ୍ର ପାଲା। ଆଚ୍ଛା, ବିଭିନ୍ନ ରାଜ୍ୟର ଯେଉଁମାନେ ଆୱାର୍ଡ଼ ଥିଲେ ସେମାନଙ୍କୁ ଡାକିଲେ, ମୋତେ ବି ଡାକିଲେ। 20 ମିନିଟ୍ ପାଲା, ମୋର ଟର୍ମ ଅଛି କେତେକ ସମୟ। ମୁଁ ସେଇଠୁ ପ୍ରସ୍ତୁତି ଗ୍ରହଣ କଲି। ମୋତେ କହିଲେ, "Do you know regarding Kabi Samrat Upendra Bhanja, one of the greatest poets of our state?" ମୁଁ ହସିଲି। କହିଲେ, "Why do you laugh?" ମୁଁ କହିଲି, "Your question compelled me to laugh." ତୁମେ ମୋତେ ପଚାରୁଛ ଉପେନ୍ଦ୍ର ଭଞ୍ଜକୁ ଜାଣିଛ କି ନାହିଁ। ମୁଁ କହିଲି, "He who does not know about Upendra Bhanja, irrespective of literate and illiterate, can't be treated as a bona fide resident of Odisha." ଯିଏ ଉପେନ୍ଦ୍ର ଭଞ୍ଜକୁ ନ ଜାଣେ ଓଡ଼ିଆ ବୋଲି ପରିଚୟ ଦେଇପାରିବନି, ସାକ୍ଷର ନିରକ୍ଷର ନିର୍ବିଶେଷରେ। ଯେ ଆପଣ ଭଞ୍ଜ ସାହିତ୍ୟ ଆଜି ଗାଇବେ? ମୁଁ ଗାଇବି 20 ମିନିଟ୍। କହିଲେ, ଆପଣ ତାକୁ English, can you explain in English? ଇଂଲିଶରେ ବ୍ୟାଖ୍ୟା କରିବେ। ମୁଁ କହିଲି, "Why not in my own tongue?" ମୋ ଭାଷାରେ କାହିଁକି ନ କହିବି? ଅନ୍ୟାନ୍ୟ ପ୍ରାନ୍ତୀୟ ଆୱାର୍ଡ଼ୀମାନେ କହିଲେ ତାଙ୍କ ଭାଷାରେ, ମୋ ଭାଷାରେ କାହିଁକି ନ କହିବି? ଆପଣ ଇଂଲିଶ ମୋ ସମ୍ପର୍କରେ ତାଙ୍କୁ କେତେକ ଧାରଣା ଦେଇଥିଲେ। ଯଦି ଆପଣ କହିବେ ଆମେ ଟିକେ ନେଟ୍କୁ ଦେବୁ, ଫରେନ୍କୁ ଦେବୁ। କାଳେ ଇଂଲିଶରେ କହିପାରିବି କି ନାହିଁ। ମୋତେ ଜଣେ ଲେକ୍ଚରକୁ ଡାକିଲେ। ଆମ ପାଲା ଭିତରେ ହଁ କ'ଣ ଏଇ ପ୍ରଶ୍ନ ପଚାରନ୍ତି। ମୁଁ ପାଳିଆମାନଙ୍କୁ କହିଲି, why, what, ହାଉ ଏଇଠି କହିବ। ସେ କହିଲେ। 20 ମିନିଟ୍ ପାଲା ଗାଇ ସାରିଲା ପରେ ଯେଉଁ ଶ୍ରୋତାମାନେ ଥିଲେ ସେଠି, ମାନେ ବାହାର ରାଜ୍ୟର, ବିଶେଷ କରି ପଞ୍ଜାବୀ, ସେ ଦାବି କଲେ ଜଗନ୍ନାଥ ବେହେରା ପାଲା 20 ମିନିଟ୍ ନୁହଁ, ଘଣ୍ଟାଏ ଦରକାର। ରାଷ୍ଟ୍ରପତିଙ୍କୁ କହିଲେ। ରାଷ୍ଟ୍ରପତି କହିଲେ, ଯଦି ପ୍ରତିଭା ପାଟିଲ କହିଲେ, ଯଦି ଲୋକେ ଚାହୁଁଛନ୍ତି ତାଙ୍କୁ ଦିଅ ଘଣ୍ଟାଏ। ଘଣ୍ଟାଏ ସମୟ ଦେଲେ, ସେଠି ପାଲା ଗାଇଲି।
କେଉଁ ବିଷୟରେ ଗାଇଲେ?
ମୁଁ ଗାଇଲି ବୈଦେଶ୍ୟ ବିଳାସ, ଅହଲ୍ୟା ଉଦ୍ଧାରଟା ଗାଇଲି। ଘଣ୍ଟାଏ ପୁରାପୁରି ଗାଇଲି, କୋଟେସନ୍ ଦେଇକରି, ବିଭିନ୍ନ କୋଟେସନ୍ ଦେଇକରି ଗାଇଲି।
ଇଂରାଜୀରେ ତାକୁ ବ୍ୟାଖ୍ୟା କଲେ।
ଆଉ ତାପରେ ବୟୋଶ୍ରେଷ୍ଠ ସିନିୟର ସିଟିଜେନ୍ସ ଆୱାର୍ଡ଼ ପ୍ରଣବ ମୁଖାର୍ଜୀ ଦେଲେ, ସେଠିକି ମଧ୍ୟ ମୁଁ ଯାଇଥିଲି। ଆଉ କାନାଡ଼ାରେ ଆମର ଓଡ଼ିଆମାନେ ଅଛନ୍ତି, ସେମାନେ ମୋ ପାଲା ଦେଖିକିରି ନେଟ୍ରେ ମୋ ପାଖକୁ ସେମାନେ ବାରମ୍ବାର ଫୋନ୍ କରୁଛନ୍ତି, ତୁମେ ଆସ, ମୋ ସ୍ୱାସ୍ଥ୍ୟ ଆଲାଉ କରିବ କି ନାହିଁ। ମୁଁ ଋଷିକେଶ ତାଙ୍କୁ କିଛି କହିନି। ଆଉ ଏଇ ଯେଉଁ ସତ୍ୟବାଦୀରେ ଲେଖିଲେ, ଏ ଝିଅ ପ୍ରଥମେ ପଢ଼ିଲା, ବାପା ସେ ସମ୍ବିତ ଲେଖିଛନ୍ତି ତୁମ ସମ୍ପର୍କରେ ଏମିତିଆ କଥା, ଆପଣ ଏପର୍ଯ୍ୟନ୍ତ ମୁଁ ଦୁଇଥର ଇଏ କରିଛି ପଦ୍ମଶ୍ରୀ ଉପାଧି ପାଇଁ, ଏପର୍ଯ୍ୟନ୍ତ ହେଲାନି। ରେଭେନ୍ସା କଲେଜକୁ ମୁଁ ପ୍ରଥମେ ଗଲି କି ହରିନାଥ ନିରଞ୍ଜନ କର, ତା ପୂର୍ବରୁ ବିଶ୍ୱନାଥ ପଟ୍ଟଯୋଶୀ ଯାଇଥିଲେ, ନରିନାଥ ଯାଇଥିଲେ। ହରିନାଥଙ୍କୁ ଦେଲେ ଗାୟକ ରତ୍ନ, ନିରଞ୍ଜନଙ୍କୁ ଦେଲେ ଗାୟକ ଶିରୋମଣି। ତାପରେ ମୋତେ ଡାକିଲେ 1969 ମସିହାରେ। ସେଠି ମୋତେ ପାଲା ମୁଁ ଗାଇଲି। ଡକ୍ଟର କୁଞ୍ଜ ବିହାରୀ ଦାସ, ଜାନକୀ ମହାନ୍ତି, ଭରଦ୍ୱାଜ ଏମାନେ ସବୁ ଥିଲେ। ଦେବେନ୍ଦ୍ର ମିଶ୍ର ବାଙ୍କିର, ସେ ଥିଲେ ପ୍ରିନ୍ସିପାଲ। ଆଉ ସେଠି ମୁଁ 3 ଦିନ ପାଲା ଗାଇଲି। ମୋତେ ଗାୟକ ଶେଖର ଉପାଧି ଦେଲେ ଏବଂ ମୋ ସହିତ ଯିଏ ପାଲା ଗାଉଥିଲେ ପୂର୍ଣ୍ଣଚନ୍ଦ୍ର କର ବୋଲିକିରି, ତାଙ୍କୁ ଦେଲେ ଗାୟକ ପ୍ରବର। ଏମିତି ଭଦ୍ରକ କଲେଜରେ ଥିଲା ଗାୟକ ବିଶାରଦ, ନନ୍ଦିନୀ ଶତପଥୀ ଗାୟକ ଯୁଗଜ୍ୟୋତି। ଆପଣ ବାଙ୍କିର ଗୋଟେ ସୁକର୍ଣ୍ଣିକା ସାଂସ୍କୃତିକ ପରିଷଦ ଅଛି ପ୍ରପର ବାଙ୍କିରେ, କଳାପଥର, ସେଠି ମୋତେ ଗାୟକ ସମ୍ରାଟ ଉପାଧି ଦେଇଥିଲେ।
କାହା କାହା ସାଙ୍ଗରେ ଆପଣ ବାଦୀ ପାଲା ଗାଇବାକୁ ପସନ୍ଦ କରନ୍ତି?
ହରିନାଥ, ନିରଞ୍ଜନ କର, ବୈଷ୍ଣବ ପ୍ରଧାନ, ପରମାନନ୍ଦ ଶରଣ, ଏମାନଙ୍କ ସହିତ ବାଦୀ ପାଲା ଗାଇଛି। ବିଶ୍ୱନାଥ ପଟ୍ଟଯୋଶୀ, ଲୋକନାଥ କର, ଏମାନଙ୍କ ସହ ବାଙ୍କି ବ୍ରହ୍ମପୁରରେ ପାଲା ଗାଇଛି ଲୋକନାଥ କରଙ୍କ ସହିତ। ୱେଷ୍ଟ ବେଙ୍ଗଲ ଖଡ଼ଗପୁର ଯାଇଥିଲି। ଖଡ଼ଗପୁରରେ ପାଲା ଗାଇଲି ୱେଷ୍ଟ ବେଙ୍ଗଲରେ। ତାପରେ ବିହାରରେ ପାଲା ଗାଇଲି। ଝାଡ଼ଖଣ୍ଡ ହେଲା ପରେ ମଧ୍ୟ ଅନେକ ଥର ଗଲିଣି ଝାଡ଼ଖଣ୍ଡ ପାଲା ଗାଇବା ପାଇଁ। ରାଞ୍ଚି, ଝିକପାଣି, ନୀଳଚକ୍ରପଦା, ଏ ବିଭିନ୍ନ ଜାଗାରେ ମୁଁ ପାଲା ଗାଇଛି। ସେମାନେ ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳ, ଖାଣ୍ଟି ଓଡ଼ିଆ ସେମାନେ। ମୁଁ ସେଠି ଯେତେବେଳେ ବିହାରରେ ପାଲା ଗାଇଲି, ଆମର ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳରେ ହିନ୍ଦୀରେ କହିବାକୁ ଚେଷ୍ଟା କଲି। ସେମାନେ କହିଲେ, ନା, ଆପଣ ଖାଣ୍ଟି କଟିକି ଓଡ଼ିଆରେ କହନ୍ତୁ, ହିନ୍ଦୀ ଶୁଣି ଶୁଣି ଆମେ ଭାରାକ୍ରାନ୍ତ ହେଲୁଣୁ। ସେଠି ମୁଁ ଓଡ଼ିଆରେ ପୁରାପୁରି ଗାଇଲି। ଭଞ୍ଜ, ଅଭିମନ୍ୟୁ, ଦୀନକୃଷ୍ଣ। ସେମାନେ କହିଲେ, ଆପଣ ରୀତି ସାହିତ୍ୟ ଉପରେ ଯାଆନ୍ତୁ, ଭଞ୍ଜ, ଅଭିମନ୍ୟୁ, ଦୀନକୃଷ୍ଣ, ଯଦୁମଣି ମହାପାତ୍ର, କବି ସୂର୍ଯ୍ୟ ବଳଦେବ ରଥଙ୍କ ଚମ୍ପୁ ଆପଣ ଗାଆନ୍ତୁ। ମୁଁ ଗାଇଲି ସେଠି, ଖୁବ୍ ସମ୍ମାନ ଦେଲେ ସେମାନେ। ଏବେ 2-3 ବର୍ଷ ପୂର୍ବେ ବି ଯାଇଥିଲି। କେତେକ ପ୍ରତିଷ୍ଠିତ ଗାୟକ ମଧ୍ୟ ଅଛନ୍ତି, ଗୋବିନ୍ଦ ପାଣିଗ୍ରାହୀ, ପରଶୁରାମ ପଣ୍ଡା, ଆଉ ଗୋଟିଏ ଝିଅ ଗାୟିକା ଅଛି ଲକ୍ଷ୍ମୀପ୍ରିୟା ଦାସ। ତା ପାଲା ଯଦି ଆପଣ ଦେଖିବେ, ସେ କୌଣସି ଗୁଣରେ ନ୍ୟୁନା ନୁହଁ। ଅନ୍ୟାନ୍ୟ ପୁରୁଷ ଗାୟକଙ୍କ ଅପେକ୍ଷା କୌଣସି ଗୁଣରେ ନ୍ୟୁନା ନୁହଁ। ତା ପାଲାକୁ ଦେଖିବେ, କହିବେ ଅଭୂତ ଜଗନ୍ନାଥ ବେହେରା ପାଲା ଗାଉଛି। ତା ନାଁ ଲକ୍ଷ୍ମୀପ୍ରିୟା ଦାସ। ସେ ଗୋଟିଏ ଶିଷ୍ୟା। ଶିଷ୍ୟା କେତେକ ଅଛନ୍ତି, ଶିଷ୍ୟ ବି ବହୁତ ଅଛନ୍ତି। ଯେଉଁମାନେ ପାଖରେ ବସିକିରି ଶିଖିଛନ୍ତି, ସେମାନେ ତ ଗୁରୁ ବୋଲି ସ୍ୱୀକାର କରିବେ। ଯେଉଁମାନେ ଦୂରରୁ ଦେଖି ଏକଲବ୍ୟ ଭଳିଆ ମୋତେ ଅନୁକରଣ କରିଛନ୍ତି। ସମ୍ବିତ ବାବୁ ମୋର ଅତି ପ୍ରିୟ। ତାଙ୍କ ଘର ହେଉଛି ଠୋକର, ଢେଙ୍କାନାଳ। ସେ ଯେଉଁ ଗୋଟେ ପ୍ରତିଷ୍ଠିତ ପାଲା ମଣ୍ଡପ ଅଛି, ପ୍ରତିବର୍ଷ ପାଲା ହୁଏ। ଓଡ଼ିଶାରେ ଏମିତି କୌଣସି ଗାୟକ ନାହାନ୍ତି ଯିଏକି ସେ ପାଲାକୁ ଯାଇନାହାନ୍ତି। ସେ ପାଲାକୁ ମୁଁ ଯାଇଛି, ପାଲା ଗାଇଛି। ସେ ପାଲା ପ୍ରତି ସେ ଅଞ୍ଚଳର ଅନୁରକ୍ତି ଅବିସ୍ମରଣୀୟ। ସେ ଅଞ୍ଚଳରେ ମୋର ଛାତ୍ର କେତେ ଗୁଡ଼ିଏ ଅଛନ୍ତି, ବିଚିତ୍ର ପଟ୍ଟନାୟକ ବୋଲିକିରି ସେ ଜଣେ ଛାତ୍ର ଅଛି, ଆଉ ଅନ୍ୟାନ୍ୟ ଛାତ୍ର ମଧ୍ୟ ଅଛନ୍ତି। ଯାହା ହଉ, ଏ ସତ୍ୟବାଦୀରେ ଯେଉଁ ପ୍ରବନ୍ଧଟା ଲେଖିଲେ, ମୁଁ ଜାଣିନାହିଁ। ରାତିରେ ମୁଁ ଖାଇବାକୁ ଶୋଇବାକୁ ଯାଉଛି, ଇଏ ଝିଅ ପଢ଼ିଲା ତାକୁ ପଢ଼ିକି, ବାପା, ସମ୍ବିତ ବାବୁ ଆପଣଙ୍କ ସମ୍ପର୍କରେ ଗୋଟେ ଭଲ ପ୍ରବନ୍ଧ ଲେଖିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ଏପର୍ଯ୍ୟନ୍ତ ପଦ୍ମଶ୍ରୀ ଉପାଧି ପାଇପାରିନାହାନ୍ତି ବୋଲି। ସେ ବହିଟା ରଖିଛି। ମୁଁ ଆସି କାଲି ଆସିଲା କାରଣ କ'ଣ ଯେ ଯେଉଁ ଓଡ଼ିଶା ସଙ୍ଗୀତ ନାଟକ ମୁଁ ମେମ୍ବର ଥିଲି ସାଧାରଣ ପରିଷଦର, 4 ବର୍ଷ ଥିଲି। ତେଣୁ ମୁଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇପାରିଲିନି, ଯେହେତୁ ମୁଁ ଥିଲି କର୍ମକର୍ତ୍ତା, ଅଥରିଟି ଥିଲି। ସେମାନେ ମୋ ପାଖକୁ ଫୋନ୍ କଲେ, ଆପଣଙ୍କ ବାୟୋଡାଟା ଆଣିକିରି ଆସନ୍ତୁ, ବାୟୋଡାଟା ଆମର ଦରକାର। ମୁଁ କାହିଁକି ନା, ସେ ବିଷୟରେ ଆମେ ଆପଣଙ୍କୁ କିଛି କହିବେନି। ମୁଁ କାଲି ସେ ବାୟୋଡାଟା ଦେଇକିରି ଆସିକି ଏ ଝିଅ ଘରେ ରହିଲି। କାହିଁକି ସେ ଇଏ କରିଛନ୍ତି? ମୁଁ ସେ ବୋଧେ ପଢ଼ିଛନ୍ତି, ଏ ପତ୍ରିକା ପଢ଼ିଛନ୍ତି। ପଢ଼ିକି ସେ ଇଏ କରିଛନ୍ତି।
ଏବେ ତ ଆପଣ ନାହାନ୍ତି ଆଉ।
ମୁଁ ବର୍ତ୍ତମାନ ନାହିଁ, ମୁଁ
ବର୍ତ୍ତମାନ ତ ଆପଣ ଆପ୍ଲାଏ କରିପାରିବେ।
ପାଲା ଗାୟକ ଏପର୍ଯ୍ୟନ୍ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରସ୍କାର ପାଇନାହାନ୍ତି।
ପାଇନାହାନ୍ତି।
ଘଟଣାଟି କ'ଣ, ଯେଉଁମାନେ ଭଞ୍ଜ ସାହିତ୍ୟର ଭ ଅକ୍ଷର ଜାଣନ୍ତିନି ସେମାନଙ୍କୁ ମିଳିଛି। ଅଥଚ ପାଲା ଗାୟକ ଯେଉଁମାନେ ଭଞ୍ଜ, ଅଭିମନ୍ୟୁ, ଦୀନକୃଷ୍ଣକୁ ବଞ୍ଚେଇଲେ, ବଞ୍ଚେଇ ରଖିଛନ୍ତି ଏ ପ୍ରତୀକ ଧର୍ମୀ କବିତା ଯୁଗରେ, ସେମାନଙ୍କୁ ଉପେକ୍ଷା କରାଯାଇଛି। ତେଣୁକରି ସେ କହିଲେ, ମୁଁ ଆପଣଙ୍କ ନାଁଟା ସୁପାରିଶ କରିଛି। ଗୋଟିଏ କଥା ଆପଣ ମନେ ରଖନ୍ତୁ, 1803ରେ ଓଡ଼ିଶାକୁ ଦଖଲ କଲା ଇଂରେଜ ସରକାର। ତା ପୂର୍ବରୁ ସମଗ୍ର ଭାରତବର୍ଷରେ ଆଧିପତ୍ୟ ବିସ୍ତାର କରି ସାରିଥିଲା। ତାକୁ ରେକର୍ଡ଼ିଂ କରୁଛନ୍ତି? ଆଚ୍ଛା। କିନ୍ତୁ ସେ ଘଟଣାଟି କ'ଣ ହେଲା, ବାଲେଶ୍ୱରରେ କଲେକ୍ଟରଟେ ଥିଲା, କାରଣ ଓଡ଼ିଶା ବଙ୍ଗଳାକୁ ଦଖଲ କରିଥିଲା ଆଗେ, କଟକରେ କଲେକ୍ଟରଟେ ନଥିଲା। ବାଲେଶ୍ୱରଟା ନିକଟ ହେଉଛି ୱେଷ୍ଟ ବେଙ୍ଗଲକୁ। ସେଠି କଲେକ୍ଟର ଜନ୍ ବିମ୍ସ ଥିଲେ କଲେକ୍ଟର। କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ବୋଲି ଜଣେ ବଙ୍ଗ ସାହିତ୍ୟିକ, ବଙ୍ଗ ଶିକ୍ଷାବିତ୍, ସେ ଗୋଟିଏ ବହି ଲେଖିଲା, ଓଡ଼ିଆ ମାନେ
ଓଡ଼ିଆ একটা ସ୍ୱତନ୍ତ୍ର ଭାଷା।
ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ଭାଷାଟା ବଙ୍ଗଳାରୁ ଉଦ୍ଧୃତ। ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ସେତେବେଳେ ତାଙ୍କର ପ୍ରାଧାନ୍ୟ, ରାଧାନାଥ ରାୟ ମଧ୍ୟ ଲେଖୁଥାନ୍ତି, କାବ୍ୟ ରଚନା କରୁଥାନ୍ତି। ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ ଯାଇ ପହଞ୍ଚିଲେ ଜନ୍ ବିମ୍ସ ପାଖରେ। କୁଆଡ଼େ ଆଇଲ? ନା, ଆପଣ ଓଡ଼ିଆ ଭାଷାକୁ ଲୋପ କରି ଓଡ଼ିଶାରେ ବଙ୍ଗଳା ସାହିତ୍ୟ ପ୍ରବର୍ତ୍ତନ କରିବେ, ଓଡ଼ିଆ ପିଲା ସ୍କୁଲ କଲେଜ ସରକାରୀ କାର୍ଯ୍ୟ ଇଏରେ ବଙ୍ଗଳା ପଢ଼ିବେ? ନା, ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହଁ, ଓଡ଼ିଆ ଭାଷାର ଅସ୍ତିତ୍ୱ କିଛି ନଥିଲା, ଓଡ଼ିଆ ଭାଷାଟା ବଙ୍ଗଳାରୁ ବାହାରିଛି। ସେତିକିବେଳେ ଫକୀରମୋହନ ଯୁକ୍ତି କଲେ, ଓଡ଼ିଆ କବି ଲେଖନୀ ଚାଳନା କଲାବେଳେ ବଙ୍ଗଳା ଥିଲା ନିଦ୍ରିତ, ବଙ୍ଗଳାରେ କେହି ଉଲ୍ଲେଖଯୋଗ୍ୟ କବି ଜନ୍ମଗ୍ରହଣ କରିନଥିଲେ। ନା, ତମର ଶ୍ରେଷ୍ଠ କବି କିଏ? ଜନ୍ ବିମ୍ସ ପଚାରିଲେ ଗୌରୀଶଙ୍କର ରାୟକୁ, ଫକୀରମୋହନକୁ। ନା, ଆମର ସାରଳା ଦାସ ଆଦି କବି। ଚର୍ଯ୍ୟାପଦ, ବୌଦ୍ଧଗାନ ଦୋହା ଥିଲା। ଚର୍ଯ୍ୟାପଦ, ବୌଦ୍ଧଗାନ ଦୋହାରୁ ଓଡ଼ିଆ ଭାଷା ନିଷ୍ପନ୍ନ ହେଲା। ଆଦିକବି ସାରଳା ଦାସ ମହାଭାରତ ଲେଖିଲେ, ଚଣ୍ଡୀପୁରାଣ ଲେଖିଲେ, ବିଲଙ୍କା ରାମାୟଣ ଲେଖିଲେ। ପ୍ରଥମେ ଆଦିକବି, ଓଡ଼ିଆ ଭାଷାର ପ୍ରଥମ ଉନ୍ମେଷ। ତାପରେ ପଞ୍ଚସଖା ଆସିଲେ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ। ପଞ୍ଚସଖା ପରେ ରୀତି ଯୁଗ ଆଇଲା। ସେତେବେଳେ ସଂସ୍କୃତ ଭାଷାର ପ୍ରାଧାନ୍ୟ ଥିଲା। ସଂସ୍କୃତ ଭାଷାରେ ଯେଉଁମାନେ ରଚନା କରୁଥିଲେ ସେଇମାନଙ୍କୁ ସମ୍ମାନିତ କରାଯାଉଥିଲା। ଜଗନ୍ନାଥ ଦାସ ଭାଗବତକୁ ତେଲି ଭାଗବତ ବୋଲି କହିଲେ ସଂସ୍କୃତ ଅଭିମାନୀ ପଣ୍ଡିତମାନେ, ଏବଂ ସାରଳା ଦାସଙ୍କ ମହାଭାରତକୁ ଚଷା ମହାଭାରତ ବୋଲି କହିଲେ। କିନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁ ସାହିତ୍ୟ ସୃଷ୍ଟି କଲେ, ତାପରେ ଅଭିମନ୍ୟୁ ବା ଦୀନକୃଷ୍ଣ, କବିସୂର୍ଯ୍ୟ ଏବଂ ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ, ସେମାନେ ସଂସ୍କୃତକୁ ବଳିଗଲେ। ଯମକ, ଅନୁପ୍ରାସ, ଆଳଙ୍କାରିକ ସଂସ୍କୃତକୁ, ସଂସ୍କୃତ ଲେଖାକୁ ବଳିଗଲେ ମଧ୍ୟ। ତାପରେ ଯୁଗ ରୁଚି ପରିବର୍ତ୍ତିତ ପରିସ୍ଥିତି, ରାଧାନାଥ, ମେହେର, ନନ୍ଦକିଶୋର, ଫକୀରମୋହନ, ଅବଶ୍ୟ ତାପରେ ପରେ ରାଧାମୋହନ ଗଡ଼ନାୟକ ଆସିଲେ, ସୁଶୀଲ ରାଉତରାୟ ଆସିଲେ, ଡକ୍ଟର ମାୟାଧର ମାନସିଂହ ଆସିଲେ। ସେତିକି ବେଳେ ଓଡ଼ିଶାର ଯେଉଁ ପାଲା ଗାୟକମାନେ ଥିଲେ, ପୂର୍ବତନ ଶୈଳୀ ପଣ୍ଡିତମାନଙ୍କ ଘରୁ ପୋଥି ଆଣିକିରି ଭଞ୍ଜ, ଅଭିମନ୍ୟୁ, ଦୀନକୃଷ୍ଣ, କବିସୂର୍ଯ୍ୟ ଲେଖାକୁ ପାଲା ମାଧ୍ୟମରେ ଯୋଗାଯୋଗ ବିହୀନ ଅପନ୍ତରା ଗହୀର ବିଲ ନଈ ନାଳ ଘେରା ପାଦରେ ଚାଲି ଚାଲିକିରି ଓଡ଼ିଆ ଭାଷାକୁ ବଞ୍ଚେଇଲେ। ସେତେବେଳେ ନଥିଲା ଉତ୍କଳ ସାହିତ୍ୟ ସମାଜ, ନଥିଲା କଳିଙ୍ଗ ଭାରତୀ, ନଥିଲା ସାଂସ୍କୃତିକ ଅନୁଷ୍ଠାନ।
ପାଲା ଗାୟକମାନେ ଓଡ଼ିଆ ଭାଷାକୁ ବଞ୍ଚେଇଲେ। ତେଣୁ ପାଲା ଗାୟକମାନଙ୍କର ଅବଦାନ ଓଡ଼ିଆ ଭାଷାର ନିରାପତ୍ତା ପାଇଁ ଅବିସ୍ମରଣୀୟ। ଜନ୍ ବିମ୍ସ ଜଣେ ସାତ ସମୁଦ୍ର ତେର ନଈ ପରପାରରୁ ଆସିଥିଲା, ଓଡ଼ିଆ ପଢ଼ିଲା। ଆପଣ ବିସ୍ମିତ ହେବେ, ଓଡ଼ିଆ ପଢ଼ିଲା। ଓଡ଼ିଆ ପଢ଼ିକିରି ଭକ୍ତ କବି ଦୀନକୃଷ୍ଣଙ୍କ ଲେଖାକୁ ଇଂରେଜୀରେ ଅନୁବାଦ କଲା। ୱେଭ୍ସ ଅଫ୍ ରସକଲ୍ଲୋଳକୁ ଦେଲା ଆଖ୍ୟା ୱେଭ୍ସ ଅଫ୍ ଡେଲାଇଟ୍ସ। କିନ୍ତୁ ଓଡ଼ିଆ ଭାଷାର ପ୍ରଥମ ଉନ୍ମେଷ ହେଉଛି ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ, ଭରତ ନାଟ୍ୟ ସୂତ୍ର ଅନୁସାରେ ଔଡ଼ମାଗଧୀ। ଔଡ଼ମାଗଧୀ ହେଉଛି ଓଡ଼ିଆ ଭାଷାର ପ୍ରଥମ ରୂପ। ଔଡ଼ ଓଡ଼ିଆ, ମାଗଧୀ ଔଡ଼ମାଗଧୀ। ତାପରେ ଆସିଲେ ବୌଦ୍ଧ ଯୁଗ ଆଇଲା। ବୌଦ୍ଧ ଯୁଗ ପରେ ଚର୍ଯ୍ୟାପଦ, ବୌଦ୍ଧଗାନ ଦୋହା। ଚର୍ଯ୍ୟାପଦ ବୌଦ୍ଧଗାନ ଦୋହାରୁ ଆସିଲା ଆମର ପାଲି ପ୍ରାକୃତ। ଆପଣଙ୍କର ସାରଳା ଦାସ ଆସିଲେ, ଫକୀରମୋହନ ଏ ପଞ୍ଚସଖା ଆସିଲେ, ଭଞ୍ଜ ଆସିଲେ। ଭଞ୍ଜ ଯେଉଁ ପଦକ୍ଷେପ ନେଇଛନ୍ତି, ଯୁଗାନ୍ତକାରୀ ପଦକ୍ଷେପ, ଏମିତି କୌଣସି ପ୍ରାନ୍ତୀୟ ଭାଷା, ଅନ୍ୟ ରାଜ୍ୟର ପ୍ରାନ୍ତୀୟ ଭାଷା ମଧ୍ୟ ଏମିତି ଆପଣଙ୍କର ଯମକ ଅନୁପ୍ରାସ। ଆପଣ ଦେଖନ୍ତୁ, ଗୋଟିଏ ମାଳ ଯମକ, ବୃହଦ ଭାନୁ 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 ପ୍ରଭାତାପ ନାହିଁ, ବୃତ୍ତ ତମାଳ ମାଳ ମାଳତୀ ଲତା ଯହିଁ। ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହୃତ ହେଉଛି ଅର୍ଥ ପାର୍ଥକ୍ୟ ମାଧ୍ୟମରେ। ସେଟା ସଂସ୍କୃତକୁ ଅନୁକରଣ କରୁଛନ୍ତି ଅବଶ୍ୟ, ଅନୁକରଣ ନୁହେଁ। ନବ ପଲାଶ ପଲାଶ ବନ ଯୋଡ଼ିଏ ପଲାଶ, ସେଇଟାକୁ ସେ ଗୋଟିଏ ଶବ୍ଦକୁ ଦୁଇଥର ବ୍ୟବହାର କଲେ ମାଘ କାବ୍ୟରେ, ଶିଶୁପାଳ ମଧ୍ୟରେ ମାଘ କବି। କିନ୍ତୁ ଇଏ ଗୋଟିଏ ଶବ୍ଦକୁ ତିନିଥର ବ୍ୟବହାର କଲେ ଅର୍ଥ ପାର୍ଥକ୍ୟ ମାଧ୍ୟମରେ। ଏମିତି ପଦକ୍ଷେପ କୌଣସି ପ୍ରାନ୍ତୀୟ ଭାଷା ନେଇନି। ବଙ୍ଗଳା ହେଉ, ହିନ୍ଦୀ ହେଉ, ତେଲୁଗୁ, ତାମିଲ, କର୍ଣ୍ଣାଟକୀ, ମହାରାଷ୍ଟ୍ରୀ, ଯେତେ ପ୍ରାନ୍ତୀୟ ଭାଷା ଅଛି, ଏମିତି ପଦକ୍ଷେପ କେହି ନେଇନାହାନ୍ତି। ସଂସ୍କୃତ ଉପରେ ଏତେ ପ୍ରଭାବ ପକାଇଛନ୍ତି, ସଂସ୍କୃତ କବିକୁ ବଳି ଯାଇଛନ୍ତି ମଧ୍ୟ। ଆପଣଙ୍କର ଗୋଟିଏ କଥା, ଗୌରୀ କୁମାର ବ୍ରହ୍ମ ଗୋଟା ବହି ଲେଖିଲେ, ଭଞ୍ଜଙ୍କ ନିର୍ବାଚନ ଇସ୍ତହାର, ତା ନଗର ବର୍ଣ୍ଣନା, ଦ୍ୱାରକା ନଗରୀ ବର୍ଣ୍ଣନା, ବିରୋଧାଭାସ ଅଳଙ୍କାର, ଚୋଖୀ ରାଗରେ ଗୋଚର ନାହିଁ ଯହିଁରେ ଚୌର ଶବ୍ଦ ଶ୍ରୁତିରେ ଗୋଚର ଅଛି ଚୌର ଶବ୍ଦ ଶ୍ରୁତିରେ, ଗୋଟିଏ ବିଟପି ନାହିଁ ବହୁ ବିଟପିରେ ସହି, ମଧୁପହୀନ ମଧୁପ ଛନ୍ତି ଯହିରେ, ଗଣିକାଏ ଲମ୍ପଟ ନାହିଁ ଗଣିକା ଶିରଭୂଷଣ କରନ୍ତି ଯହିଁ। ତା ବ୍ୟାଖ୍ୟା ହେଉଛି, ଏ ନଗରୀରେ ଦ୍ୱାରକାରେ ଚୌର ଶବ୍ଦ ଶ୍ରୁତିରେ ଗୋଚର ଅଛି, ପୁଣି ଚୌର ଶବ୍ଦ ଶ୍ରୁତିରେ ଗୋଚର ନାହିଁ। ଚୌର ଶବ୍ଦ ଶ୍ରୁତିରେ ଗୋଚର ଅଛି। ଶ୍ରୁତି ବୋଇଲେ ବେଦ। ବେଦେ ଚାରିଟା ବେଦ ସେ ଲୋକ ଜାଣନ୍ତି। ପୁଣି ଚୌର ଶବ୍ଦ ଶ୍ରୁତିରେ ଗୋଚର ନାହିଁ, ଚୋର ଅଛନ୍ତି ବୋଲି ସେଠାକାର ଲୋକମାନେ ଜାଣନ୍ତିନି। ଭଞ୍ଜଙ୍କ ନିର୍ବାଚନ ଇସ୍ତହାର, ଏମିତିଆ ସମାଜ ଆମେ ଗଠନ କରିବୁ ଯେଉଁ ସମାଜରେ ଚୋର ରହିବେ ନାହିଁ, ଯେଉଁ ସମାଜରେ ସମସ୍ତେ ଆଚାଣ୍ଡାଳ ବ୍ରାହ୍ମଣ ବେଦ ପାଠ କରିବେ, ଗୋଟିଏ ବିଟପି ନାହିଁ ବହୁ ବିଟପିରେ ଶୋଇ। ଇଏ ନଗରୀରେ ଗୋଟିଏ ବିଟପି ନାହାନ୍ତି, ବହୁତ ଗୁଡ଼ିଏ ବିଟପି ଅଛି। ବିଟପି ବୋଇଲେ ଅସତୀ ସ୍ତ୍ରୀ, ବିଟପି ବୋଇଲେ ବୃକ୍ଷ। ସେଠି ସମସ୍ତେ ସତୀ, ସମସ୍ତେ ସାଧ୍ୱୀ, ବହୁତ ଗୁଡ଼ିଏ ଗଛ ଅଛି। ଏଠି ଭଞ୍ଜଙ୍କର ପରିକଳ୍ପନା, ଏମିତିଆ ସମାଜ ଗଠନ କରିବୁ, ପ୍ରତ୍ୟେକ ମହିଳା ସତୀ ହେବେ, ସାଧ୍ୱୀ ହେବେ, ଚରିତ୍ରବତୀ ହେବେ ଏବଂ ଗଛ ଲଗେଇବେ। ଆଜି ଗଛ ଲଗେଇବାର ଇଏ ହେଉନି, କଟା ହେଉଛି, ଜଙ୍ଗଲ ଧ୍ୱଂସ ହେଉଛି। ମଧୁପହୀନ ମଧୁପ ଅଛନ୍ତି, ସେଠି ମଧୁପ ନାହାନ୍ତି, ପୁଣି ମଧୁପ ଅଛନ୍ତି। ମଧୁପ ବୋଇଲେ ଭ୍ରମର। ଭ୍ରମର ମାନେ ଉଦ୍ୟାନରେ ଗୁଣୁ ଗୁଣୁ ଶବ୍ଦ କରି ଫୁଲ ଉପରେ ବସନ୍ତି, ମଧୁଚୁମ୍ବନ କରନ୍ତି। ମଧୁପ ନାହାନ୍ତି, ସେଠି ମଦୁଆ କେହି ନାହାନ୍ତି। ସରକାରଙ୍କ ନିଶା ନିବାରଣ, ନିଶା ନିବାରଣ ହେବ, ମଦ କେହି ପିଇବେ ନାହିଁ।
ଆଜିକାଲି ଯେମିତି ପ୍ରୋଗ୍ରାମ ହେଉଛି, ବହୁତ ଗୁଡ଼ିଏ ଫୁଲ ଗଛ ଲଗାଇବେ, ଫୁଲ ଫୁଟିବ, ବାସ ଛୁଟିବ, ଭ୍ରମରମାନେ ଗୁଣୁ ଗୁଣୁ ଶବ୍ଦ କରି ମଧୁ ଚୁମ୍ବନ କରିବେ। ଗଣିକାଏ ଲମ୍ପଟ ନାହିଁ ସେଠି, ଗଣିକା ଲମ୍ପଟ ନାହାନ୍ତି, ବେଶ୍ୟା ଲମ୍ପଟ ନାହାନ୍ତି। ପୁଣି ଗଣିକାମାନଙ୍କୁ ମସ୍ତକ ଉପରେ ଥୁଅନ୍ତି। ଗଣିକା ବୋଇଲେ ଜୁଇ ଫୁଲ। ସେଠା ଲୋକମାନେ ଜୁଇ ଫୁଲକୁ ମୁଣ୍ଡରେ ଥୁଅନ୍ତି। ତା ଅର୍ଥ ଏମିତି ସମାଜ ଆମେ ଗଠନ କରିବୁ, ଯେଉଁ ସମାଜରେ ବେଶ୍ୟା ରହିବେ ନାହିଁ, ପରପୁଂସରତା ରହିବେ ନାହିଁ। ଏମିତି ସମାଜ ଗଠନ କରିବୁ, ଫୁଲ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଆସିବ। ଏମିତିଆ ଭଞ୍ଜଙ୍କର ପରିକଳ୍ପନା ଦିଗନ୍ତ ପ୍ରସାରୀ ପରିକଳ୍ପନା। ତେଣୁ ଏମିତି କୌଣସି ଭାଷା ସାହିତ୍ୟ ହୁଏତ ଅନ୍ୟ ଭାଷାରେ କେବେ ସୃଷ୍ଟି ହେଇନାହିଁ, ତେଲୁଗୁ କୁହନ୍ତୁ, ତାମିଲ କୁହନ୍ତୁ। କିନ୍ତୁ ଦୁଃଖର କଥା, ଓଡ଼ିଆମାନେ ଓଡ଼ିଆ ଭାଷା ଏବେ ପାଇଲା ଶାସ୍ତ୍ରୀୟ ମାନ୍ୟତା, କିନ୍ତୁ ବହୁ ପୂର୍ବରୁ ପାଇବାର କଥା। ଏ ଯେଉଁ କ୍ଷୋଭ ପ୍ରକାଶ କଲେ ଜଗନ୍ନାଥ ବେହେରାଙ୍କୁ ଏପର୍ଯ୍ୟନ୍ତ ପଦ୍ମଶ୍ରୀ ଉପାଧି ଦେଇ ସମ୍ବିତ ବାବୁ ଯେଉଁ କ୍ଷୋଭ ପ୍ରକାଶ କଲେ, ଆମେ ବି କ୍ଷୋଭ ପ୍ରକାଶ କରୁଛୁ। ସମୃଦ୍ଧ ଓଡ଼ିଆ ଭାଷା, ଯାହାର ପରମ୍ପରା ଅତି ଗରିୟାନ, ତାକୁ ଏବେ ଦିଆଯାଉଛି ଶାସ୍ତ୍ରୀୟ ମାନ୍ୟତା।
2014।
ତେଣୁକରି ଭଞ୍ଜ ଲେଖାରେ ଆମ ରାଧାନାଥ ଭାଗ୍ୟବାନ ବେନି ଚିଲିକା କବି, ଭାଗ୍ୟବାନ ବେନି ମାଣିକ କୁମର କବି ଉପେନ୍ଦ୍ର ଭଞ୍ଜ ବୀରବର। କବି ସୂର୍ଯ୍ୟ ବଳଦେବ ରଥଙ୍କ ସମାନ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଏ ମର୍ତ୍ତ୍ୟ। କବି ସୂର୍ଯ୍ୟ ବଳଦେବ ରଥଙ୍କୁ ସମ୍ମାନିତ କରିବାକୁ ଯାଇ, ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇ ଲେଖିଲେ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଏ ମର୍ତ୍ତ୍ୟ ଭୁବନେ। ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ। ତମ ପଞ୍ଚଭୌତିକ ଦେହକୁ ମାଟି ଗ୍ରାସ କରିଛି, କିନ୍ତୁ ଯଶ ଦେହରେ ତମେ ଆୟୁଷ୍ମାନ ବଞ୍ଚିକିରି ଅଛ। ଇଏ ଏପରି ମହାନ ସାହିତ୍ୟ, ବଡ଼ ଦୁଃଖର କଥା, ଏପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ଏବେ ବି ନ୍ୟୁନ କରି ଦେଖୁଛନ୍ତି ଅନ୍ୟାନ୍ୟ ପ୍ରାନ୍ତୀୟ। ଆମେ ଓଡ଼ିଆମାନେ ମଧ୍ୟ ଆମେ ଅନ୍ଧ ଭାବରେ ସେମାନଙ୍କୁ ଅନୁସରଣ କରୁଛୁ। ତେଣୁ ଭଞ୍ଜଙ୍କ ଲେଖାରେ ପ୍ରତ୍ୟେକ ଦୃଷ୍ଟିକୋଣରୁ ବିଚାର କରିବାକୁ ହେବ। ଆପଣଙ୍କର ଜଗନ୍ନାଥ ସଂସ୍କୃତି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଏ ନୀଳ ନଗରକୁ ଆସ ଭଲ କରିବା। ଫର ଫର ହୋଇ ପତିତ ପାବନ ଉଡ଼ୁଛି, ସେ ଉଡ଼ୁନାହିଁ, ସେ ଡାକୁଛି ସମଗ୍ର ମାନବ ଜାତିକି, ଆସ ଏ ପୁରୀ କ୍ଷେତ୍ରକୁ, ନୀଳାଚଳକୁ ଆସ। ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ତ୍ରିତାପ ତମର ରହିବ ନାହିଁ। ଆଗରୁ ଜଗନ୍ନାଥ ସଂସ୍କୃତିର ମହତ୍ଵକୁ ଏମାନେ ପ୍ରତିପାଦନ କରି ଯାଇଛନ୍ତି। ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ, ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ। ଯେଉଁ ପତାକା ଉଡ଼ୁଛି, ଏଟା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସେ ପତାକା ଉଡ଼ୁନାହିଁ, ସେ ଫର ଫର ହେଇକିରି ଡାକିକିରି କହୁଛି, ଇଏ ପଞ୍ଚକୋଶୀ ଭିତରେ, ଇଏ ଶ୍ରୀକ୍ଷେତ୍ର ଭିତରେ ସମାବର୍ତ୍ତୀ ଯମ, ଯମର ଅଧିକାର ନାହିଁ, ନାହିଁ, ନାହିଁ। ଅତୀତରେ ନଥିଲା, ବର୍ତ୍ତମାନ ନାହିଁ, ଭବିଷ୍ୟତ ମଧ୍ୟ ନଥିବ। ଏଗୁଡ଼ିକ ଜଗନ୍ନାଥ ସଂସ୍କୃତି ଉପରେ ବହୁତ ଲେଖିଛନ୍ତି ଆମ ଭଞ୍ଜ ଲେଖିଛନ୍ତି। ଆପଣଙ୍କର ଏଇ ଯେଉଁ ଅଭିମନ୍ୟୁ ସାମନ୍ତ ସିଂହାର, ଭଞ୍ଜଙ୍କର ପରବର୍ତ୍ତୀ କବି, ରୀତି ଯୁଗର କବି, ସେ ଭଞ୍ଜ ଶୈଳୀକୁ ଅନୁକରଣ କରିଛନ୍ତି ପୁରାପୁରି। ବିଦଗ୍ଧ ଚିନ୍ତାମଣି ଆପଣ ପଢ଼ିଥିବେ, ପ୍ରଥମ ଛାନ୍ଦ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର। ଅପ୍ରାକୃତ ପ୍ରେମ, ରାଧାକୃଷ୍ଣଙ୍କର ପ୍ରେମ ଯୌନ ପ୍ରେମ ନୁହଁ, ଫିଜିକାଲ ଲଭ୍ ନୁହଁ, ଅପ୍ରାକୃତ ଅନିର୍ବଚନୀୟ ପ୍ରେମ, ଅହେତୁକୀ ପ୍ରେମ, ଯେଉଁ ପ୍ରେମ ପଛରେ ଆଦାନ ପ୍ରଦାନ ପ୍ରଶ୍ନ କିଛି ନାହିଁ। ରାଧା କିଏ? ରାଧା ପ୍ରେମିକା, କୃଷ୍ଣ ପ୍ରେମିକ। ରାଧା ଗର୍ଭରୁ କୃଷ୍ଣ ରସରୁ କେତେଟା ପିଲା ଜନ୍ମ ହୋଇଥିଲେ? ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ। ଆଦିଶକ୍ତି ରାଧା, ଅନାଦି କାରଣ କୃଷ୍ଣ, ଆକୁ ଲେଖିଛନ୍ତି। ଗୋଟିଏ ପଦ ମୁଁ କହିବି, ଆପଣ ବିସ୍ମିତ ହେବେ। ପ୍ରେମ ବଡ଼ କି ପରମାଣୁ ବୋମା ବଡ଼?
ପରମାଣୁ ବୋମା ନାଗାସାକି ହିରୋସୀମାକୁ ଧ୍ୱଂସ କରିପାରେ ଦ୍ୱିତୀୟ ମହାସମର ବେଳେ, କିନ୍ତୁ ପ୍ରେମ କେବଳ ପୃଥିବୀକୁ ରକ୍ଷା କରିବ। ଏ ଉଦ୍ଘୋଷଣ ଦେଇଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଗୋଟିଏ ପଦ, ସନ୍ଧ୍ୟା ବର୍ଣ୍ଣନା। ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଚନ୍ଦ୍ର ଉଦୟ ହେଉଛନ୍ତି। ଏଠି ଲେଖିଲେ, ଆଜି ବିଚାରିକି ପଦ୍ମଯୋନି ସୁଧା ଅନୁରାଗ ଘେନି ବିଶ୍ୱ ତୁଳନାରେ ତୁଳି କଳନା କରେ। ପଦ୍ମଯୋନି ଯେ ବ୍ରହ୍ମା କ'ଣ ମନରେ ବିଚାର କଲେ କେଜାଣି, ତାଙ୍କ ଅନୁଭୂତି ନିକିତିରେ ତଉଲିଲେ। ଗୋଟିଏ ପାଖରେ ପ୍ରେମ, ଗୋଟିଏ ପାଖରେ ଅମୃତ। ପ୍ରେମ କିଏ? ସୂର୍ଯ୍ୟ ହେଲେ ପ୍ରେମ। ଅସ୍ତୋନ୍ମୁଖ ସୂର୍ଯ୍ୟଙ୍କର ବର୍ଣ୍ଣ ଆରକ୍ତ ବର୍ଣ୍ଣ, ପ୍ରେମର ବର୍ଣ୍ଣ ଆରକ୍ତ ବର୍ଣ୍ଣ। ସାହିତ୍ୟ ଦର୍ପଣକୁ ସେ ଲକ୍ଷ୍ୟ କରିଛନ୍ତି। ରକ୍ତ ଉଚ୍ଚ କ୍ରୋଧ ରାଗ, ଅନୁରାଗର ବର୍ଣ୍ଣ ରକ୍ତ ବର୍ଣ୍ଣ। ସୂର୍ଯ୍ୟ ହେଲେ ପ୍ରେମ, ଚନ୍ଦ୍ର ହେଲେ ଅମୃତ, ବୋଇଲେ ସୁଧା ଅମୃତ। ଏଠି ଡକ୍ଟର, ତାଙ୍କ ନାଁ କ'ଣ ମନେ ପଡ଼ୁନି।
ଗୌରକିଶୋର ବ୍ରହ୍ମା।
ନାଇଁ, ସେ କି ଜଣେ ସେ ଚାଲିଗଲେଣି, ବ୍ରହ୍ମପୁର ୟୁନିଭର୍ସିଟିର ପ୍ରଫେସର ଥିଲେ।
କୁଞ୍ଜ ବିହାରୀ।
କୁଞ୍ଜବିହାରୀ ଦାସ।
ନାଇଁ, କୁଞ୍ଜ ବିହାରୀ ନୁହଁ, ତାଙ୍କ ମନେ ପଡ଼ୁନାହିଁ, my memory fails me here. ସେ କଥାଟି କ'ଣ ହେଇଛି, ସେ କହିଲେ ସୁଧା ବୋଇଲେ ଜ୍ଞାନ, ସୁଧାକୁ ସେ ଜ୍ଞାନ, ପ୍ରେମ ବଡ଼ କି ଜ୍ଞାନ ବଡ଼? ଆଚ୍ଛା, ନିକିତି ତଉଲ ସାନ ବଡ଼କୁ, ଯେହୁ ଭାରି ସେହୁ ଯାଏ ତଳକୁ। ଗୋଟାଏ ପାଖରେ 5 କେଜି, 2 କେଜି, 2 କେଜି ଉପରକୁ ଉଠିବ, 5 କେଜି ତଳକୁ ଯିବ। ସୂର୍ଯ୍ୟ ଗଲେ ତଳକୁ, ଚନ୍ଦ୍ର ଉପରକୁ ଉଠିଲେ। ଏଠି ପ୍ରେମ ହେଲା ଗରୁଆ, ଅମୃତ ହେଲା ଉଶାସିଆ। ଅମୃତ ଖାଇଲେ ପ୍ରାଣୀ ମରି ନପାରେ, କିନ୍ତୁ ଅମୃତ ମଣିଷକୁ ଆତ୍ମସନ୍ତୋଷ ଦେବ ନାହିଁ। ଦେବତାମାନେ ଅମୃତ ଖାଇକି ମରୁନାହାନ୍ତି, କିନ୍ତୁ ନ ମଲେ ସୁଦ୍ଧା ସେ ମଣିଷ ହେଇ ଜନ୍ମଗ୍ରହଣ କରିବାକୁ ଇଚ୍ଛା କରନ୍ତି। ପ୍ରେମ ପରମାଣୁ ବୋମା ନାଗାସାକି ହିରୋସୀମାକୁ ଧ୍ୱଂସ କରିପାରେ, ଜ୍ଞାନ କୌଶଳରେ ତିଆରି ହେଇଛି, କିନ୍ତୁ ପ୍ରେମ କେବଳ ପୃଥିବୀକୁ ରକ୍ଷା କରିବ। ସେଇ କଥା ମୀରାବାଇ ଲେଖିଲେ, ନିତ ନହାନ ସେ ହରି ମିଲେ ତୋ ଜଲ ଜନ୍ତୁ ହୋଇ, ଫଳମୂଳ ଖାକେ ହରି ମିଲେ ତୋ ବାଦୁରା ବନ ଯାଇ, दूध पीकर हरि मिले तो बहुत बच्छवाल, मीरा कही बिन प्रेम से नहीं मिले ନନ୍ଦଲାଲ। ଦୁଗ୍ଧ ପାନ କଲେ ଯଦି ମଣିଷ ପ୍ରେମ ବଡ଼, ବିନା ପ୍ରେମରେ ଭଗବାନ ମିଳନ୍ତିନି। ପ୍ରେମ ଯେଉଁଠି ଈଶ୍ୱର। Love is God and God is love. Prem, what is love? Shakespeare ଲେଖିଲେ, love is pleasing pain, ଅର୍ଥାତ୍ ଆନନ୍ଦଦାୟିନୀ ବ୍ୟଥା ବା ବ୍ୟଥାମୟ ଆନନ୍ଦ। ବିନା ପ୍ରେମରେ ଭଗବାନ ମିଳନ୍ତି ନାହିଁ। ତୁମେ ଯେତେ ଜ୍ଞାନ ଅର୍ଜନ କର, ମହାମହୋପାଧ୍ୟାୟ ହୁଅ, ଡକ୍ଟରେଟ୍ କର 10ଟା ସବଜେକ୍ଟରେ, କିନ୍ତୁ ପ୍ରେମ କେବଳ ପୃଥିବୀକୁ ରକ୍ଷା କରିବା। ଯଦି ପ୍ରେମ ନାହିଁ, ଆପଣଙ୍କ ଜ୍ଞାନର କିଛି ମୂଲ୍ୟ ନାହିଁ। ସେ ଏଟାକୁ ଅଭିମନ୍ୟୁ ସାମନ୍ତ ସିଂହାର ତାକୁ ଚିତ୍ରଣ କେମିତି କରିଛନ୍ତି ଆପଣଙ୍କର ଗୋଟିଏ କଥା। ସେଇ ଅଭିମନ୍ୟୁ ଲେଖିଲେ, ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ ପଥ। ଖଣ୍ଡାଧାରେ ଚାଲିବା ସହଜ, ପ୍ରେମ କରିବା ସହଜ ନୁହଁ। ଗୋଟା ଗାଉଁଲି କଥା ମୁଁ କହିବି। Love, LOVE, L means land of sorrows. ପ୍ରେମ କଲେ ଦୁଃଖର ପଟ୍ଟଭୂମି ଉପରେ ଠିଆ ହେବ, କଣ୍ଟକାକୀର୍ଣ୍ଣ ପଥ ଅତିକ୍ରମ କରିବ, ତା ନହେଲେ ପ୍ରେମ ହେବ ନାହିଁ। ଓ ଓସନ୍ ଅଫ୍ ଟିୟର୍ସ, ଲୁହର ମହାସାଗର ବହିବ ଆଖିରୁ, ତାହେଲେ ପ୍ରେମ ହେବ। ଭି ଭ୍ୟାଲ୍ୟୁ ଅଫ୍ ଡେଥ୍, ମୃତ୍ୟୁର ମୂଲ୍ୟ ଦେବାକୁ ପଡ଼ିବ। ଇ ଏଣ୍ଡ ଅଫ୍ ଲାଇଫ୍, ଜୀବନକୁ ଶେଷ କରିବାକୁ ପଡ଼ିବ। ତେଣୁକରି ଆମ ରୀତିଯୁଗର କବିମାନେ ଯେଉଁ ଦର୍ଶନ ଦେଇ ଯାଇଛନ୍ତି, ଏହାର ପଟାନ୍ତର କୌଣସି ଭାଷାରେ ନାହିଁ, ଇଂଲିଶ ଭାଷାରେ ମଧ୍ୟ ନାହିଁ। ଜନ୍ ହଣ୍ଟର ସାହେବ ଓଡ଼ିଆ ପଢ଼ିଲେ। ଜନ୍ ବିମ୍ସ ସାତ ସମୁଦ୍ର 13 ନଦୀ ପରପାରରୁ ଆସିଥିଲା ଆମକୁ ଶାସନ କରିବା ପାଇଁ। ସେ ଓଡ଼ିଆ ପଢ଼ିକିରି, ଟ୍ୟୁଟର ରଖିକିରି ପାଖରେ ଓଡ଼ିଆ ପଢ଼ିକିରି ରସକଲ୍ଲୋଳ ଲେଖା ଦୀନକୃଷ୍ଣଙ୍କର, ତାକୁ ଇଂରେଜୀରେ ଅନୁବାଦ କଲା, ୱେଭ୍ସ ଅଫ୍ ଡିଲାଇଟ୍ସ। ତେଣୁ ପାଲାବାଲା ଏଗୁଡ଼ାକ ସବୁ ଆଲୋଚନା କରୁଥିଲେ, ଇଏ କରୁଥିଲେ। ମୁଁ ତାକୁ ଅବଶ୍ୟ ଏବେ ତା ମୁଁ ଫେଣେଇଛି। ବିରିକି ବାଟିକିରି ବଡ଼ି ପାରିବା ପୂର୍ବରୁ ତାକୁ ଫେଣାନ୍ତି, ମୁଁ କେବଳ ଫେଣେଇଛି। କାହିଁକି? ବିଚ୍ଛନ୍ଦ ପଟ୍ଟନାୟକ, ଗୌରୀ କୁମାର ବ୍ରହ୍ମା, ଜୟକୃଷ୍ଣ ମିଶ୍ର ଏମାନଙ୍କ ସଂସ୍ପର୍ଶରେ ମୁଁ ଆସିଛି। କଥା କହିଲା ବେଳକୁ ଦୁଃଖ ଲାଗୁଛି, ଆଖିରୁ ଲୁହ ଗଡ଼ି ପଡ଼ୁଛି। ମୁଁ ଯେଉଁ କଷ୍ଟ ସ୍ୱୀକାର କରିଛି ଗୋଟାଏ ଅନୁନ୍ନତ ଗାଁରେ ଜନ୍ମଗ୍ରହଣ କରି ଆମ ଭାଷାର ଇଏ ପାଇଁ, ଗୁରୁତ୍ୱ ପାଇଁ ମୁଁ କେତେ କଷ୍ଟ କରିଛି ମୋ ମନ ଜାଣିଛି। ଗୌରୀ କୁମାର ବ୍ରହ୍ମା ମୋତେ ବହୁତ ବୁଝେଇଛନ୍ତି, ବିଚ୍ଛେଦ ପଟ୍ଟନାୟକ, ଜୟକୃଷ୍ଣ ମିଶ୍ର, ଆପଣଙ୍କର ତିଗିରିଆ ଜୟକୃଷ୍ଣ ମିଶ୍ର। ସଭ୍ୟତା ଜୟକୃଷ୍ଣ ମିଶ୍ର ଲେଖିଲେ ମୁଁ ଆପଣଙ୍କର ଅଂଶୁପା କାବ୍ୟରେ, ସଭ୍ୟତା ନଦିଏ ଜୀବନେ ଯେବେ ସୁଖ ସନ୍ତୋଷ, ସରଜଇ ଯେବେ ଜୀବନେ କୋଟି କଳୁଷ ରୋଷ। ଯେଉଁ ସଭ୍ୟତା ମଣିଷକୁ ସନ୍ତୋଷ ଦିଏ ନା, ଯେଉଁ ସଭ୍ୟତା ମଣିଷ ପ୍ରାଣୀରେ କୋଟିଏ କଳଙ୍କ ସୃଷ୍ଟି କରେ, ସଭ୍ୟତା କରଇ ଯେବେରେ ନିରୀହକୁ ପ୍ରହାର, ଧିକ ସେ ଜାରଜ ସଭ୍ୟତା। ତାକୁ ଯେଉଁ ସଭ୍ୟତା ଶିକ୍ଷା ଦେଉଛି ଦୁଷ୍କର୍ମ, ଗଣଧର୍ଷଣ, ଲୁଟତରାଜ, ସେ ସଭ୍ୟତାକୁ ଆମେ ସଭ୍ୟତା ବୋଲି କେବେ ହେଲେ କହିବୁ ନାହିଁ। ସଭ୍ୟତାର ଆବରଣ ତଳେ ଆମେ ପୁରାପୁରି ଗୋଟିଏ ଗୋଟିଏ ପଶୁ ପାଲଟି ଯାଇଛୁ। ସେ ପୁଣି ଲେଖିଲେ ଜୟକୃଷ୍ଣ ମିଶ୍ର, ଅସଭ୍ୟ ସରଳ ଜୀବନ ବନେ କୋଟି ଗୁଣରେ, ଶ୍ରେୟସ୍କର ସିନା ସଭ୍ୟତା ଭରା କୋଟି ଖୁଣରେ। ବଣ ଜଙ୍ଗଲ ଭିତରେ ଯେଉଁ କୋଲ୍ହ କନ୍ଧ ସନ୍ତାଳ ଅଛନ୍ତି, ଯାହାକୁ ଆମେ ଅସଭ୍ୟ ବୋଲି କହୁଛୁ, କିନ୍ତୁ ସରଳ ଜୀବନଯାପନ, plain living and high thinking, ଉଚ୍ଚ ଆଶା ପୋଷଣ। କିନ୍ତୁ ଆମେ ସଭ୍ୟତା ବାହାନାରେ ଆମେ ନାନା ପ୍ରକାର ଦୁଷ୍କର୍ମ କରିବାକୁ ଯାଉଛୁ। ଖବରକାଗଜ ମିଳିଲା ବେଳେ ଦୁଷ୍କର୍ମ, ଗଣଧର୍ଷଣ ଏଇଗୁଡ଼ା ଚାଲିଛି। ଆକୁ ଆମେ ସଭ୍ୟତା ବୋଲି କେମିତି କହିବାକୁ ଯିବୁ? ତେଣୁ ଆମ ଓଡ଼ିଆ ସାହିତ୍ୟରେ ବହୁତ ଜିନିଷ ଅଛି ଯାହାକି ଆନ୍ତର୍ଜାତିକ କ୍ଷେତ୍ରରେ ସମ୍ମାନ ଲାଭ କରିପାରିବ। ପ୍ରତ୍ୟେକ ଇଂଲିଶ ଠଉଁ ତେଲୁଗୁ, ତାମିଲ, କର୍ଣ୍ଣାଟକୀ, ମହାରାଷ୍ଟ୍ରୀ, ଯେତେ ଭାଷା ଅଛି ପୃଥିବୀରେ, ଇଂଲିଶ, ଫ୍ରେଞ୍ଚ, ଲାଟିନ୍। ଆପଣ ମାକ୍ସ ମୁଲାର ସଂସ୍କୃତ ପଢ଼ିଲେ, ପଢ଼ିକି ବେଦ ଉପରେ ଭାଷ୍ୟ ଲେଖିଲେ ମାକ୍ସ ମୁଲାର। ତେଣୁ ଆମ ପାଲା ଗାୟକମାନେ ଏଗୁଡ଼ାକ ସବୁ ଇଏ କରୁଥିଲେ। କିନ୍ତୁ ପାଲା ଗାୟକମାନଙ୍କ ଭିତରେ ଏବେ ସମସ୍ତେ ଗୋଟାଏ ଗୋଟାଏ ଅର୍ଥଲିପ୍ସୁ ହେଇଛନ୍ତି। କେବଳ ପାଲାଟା ଗାଇକରି କେମିତି ଦୁଇ ପଇସା ନେବା, କେଉଁଠୁ ପୁରସ୍କାରଟା ପାଇବା। କିନ୍ତୁ ପୁରସ୍କାର ତୁମ ପଛରେ ଗୋଡ଼ଉ, କିନ୍ତୁ ପୁରସ୍କାର ପଛରେ ଗୋଡ଼ାଅ ନା। ଏ ହେଉଛି କଥା। ହଉ, ଆପଣମାନେ ଆସିଛନ୍ତି, ମୁଁ ବିଶେଷ ଖୁସି।